ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ। ଛତିଶଗଡ଼ ପୁଲିସ ବିଶାଲ ଦାସଙ୍କ ନାଁରେ ରୁଜୁ କଲା ମାମଲା। ମହାସମୁନ୍ଦ ସରାଇକେଲା ଥାନାରେ ବିଶାଲଙ୍କ ନାଁରେ ମାମଲା ରୁଜୁ କରିଛି ଛତିଶଗଡ଼ ପୁଲିସ। ଏବଂ କେବଳ ବିଶାଲ ଦାସ ନୁହନ୍ତି, ତାଙ୍କ ସହଯୋଗୀଙ୍କ ନାଁରେ ବି ଛତିଶଗଡ଼ ପୁଲିସ ମାମଲା ରୁଜୁ କରିଛି। ଗତ 2 ଦିନ ଧରି ଏ ଘଟଣାକୁ ନେଇକି ଖୁବ୍ ଚର୍ଚ୍ଚା ଥିଲା। ବିଶାଲ ଦାସ ପୋଲିସର ଭୂମିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସୁରକ୍ଷା ନେଇ ମଧ୍ୟ ଦାବି କରିଥିଲେ। ବିଏନ୍ଏସ୍ ଧାରା 331/4, 191/2ରେ ମାମଲା ରୁଜୁ ହୋଇଛି ଏବଂ ଛତିଶଗଡ଼ ପୁଲିସ ଏ ମାମଲା ରୁଜୁ କରିଛି। ସେପଟରେ ଯେଉଁଭଳି ଭାବେ ପ୍ରାଇଭେଟ ପ୍ରପର୍ଟିରେ ଆସି ଖାନତଲାସି କରିବା ପୁଲିସ, ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ ବିଶାଲ ଦାସ। ଏବେ ଇଏ ବଡ଼ ଖବର, ଛତିଶଗଡ଼ ପୁଲିସ ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ କରୁଛି, ତାଙ୍କ ସହଯୋଗୀଙ୍କ ନାଁରେ ବି ମାମଲା ରୁଜୁ କରୁଛି। ମହାସମୁନ୍ଦ ସରାଇକେଲା ପୁଲିସ ଏହି ମାମଲା ରୁଜୁ କରିଥିବା ନେଇ ଜଣାପଡ଼ିଛି। କେବଳ ବିଶାଲ ନୁହନ୍ତି, ବିଶାଲଙ୍କ ସହଯୋଗୀଙ୍କ ନାଁରେ ବି ଛତିଶଗଡ଼ ପୁଲିସ ମାମଲା ରୁଜୁ କରିଛି। ବିଏନ୍ଏସ୍ ଧାରା 331/4, 191/2ରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ। ବିକ୍ରମ, ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ କଲା ଛତିଶଗଡ଼ ପୁଲିସ, କଣ ତଥ୍ୟ ମିଳୁଛି? ଏ ବଡ଼ ଖବର।
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ବର୍ତ୍ତମାନ ହଉଛି ଗୋଟେ ବଡ ଧରଣର ଖବର ଆସିଛି ଯେ ଯେହେତୁ କି ଗତକାଲି ଠାରୁ ଆପଣମାନେ ଦେଖିଥିବେ ଯେ ହଉଛି ବିଶାଲ ଦାସ ଆଜି ସକାଳେ ଏକ ଭିଡିଓ ରିଲିଜ କରିଥିଲେ ଏବଂ ତାକୁ ଅଟକ ରଖାଯାଇଛି ବେଆଇନ ଭାବରେ ବୋଲିକି ସେ ନିଜକୁ କହିଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ହଉଛି ମହାସମୁନ୍ଦ ଜିଲ୍ଲାର ଯିଏ ରହିଛନ୍ତି, ମହାସମୁନ୍ଦ ଜିଲ୍ଲାର ସରାଇପାଲି ଥାନାରୁ ପକ୍ଷରୁ ବର୍ତ୍ତମାନ ଏଫଆଇଆର କପି ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ବିଶାଲ ଦାସ ସମେତ ତାଙ୍କର 15 ଜଣ ସହଯୋଗୀଙ୍କ ନାମରେ ବର୍ତ୍ତମାନ ମାମଲା ରୁଜୁ ହୋଇଥିବା ନେଇକି ଗୋଟେ ପ୍ରକାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯାହାକି ମଧ୍ୟ ଜଣାପଡୁଛି, ଯାହାକି ଏଫଆଇଆର କପିକୁ ଅନୁଯାୟୀ ଆମେ ଯଦି କହିବା ଯେ ଗୋଟେ ହୋଟେଲ ରହିଥିଲା ଏବଂ ସେ ହୋଟେଲର ମ୍ୟାନେଜରଙ୍କର ତାଙ୍କର ଏଫଆଇଆର କପି ହିସାବରେ ହିଁ ତାଙ୍କର ମାମଲା ରୁଜୁ ହେଇଛି। କାରଣ ହୋଟେଲ ଭିତରକୁ ଗତକାଲି ରାତିରେ ବିଶାଲ ଦାସ ଏବଂ ତାଙ୍କ ସହଯୋଗୀ ଭାଙ୍ଗିକି ପଶିବାକୁ ଉଦ୍ୟମ କରିଥିଲେ ଏବଂ ଏହାକୁ ନେଇକି ହିଁ ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହେଲା ପରେ ବର୍ତ୍ତମାନ ହଉଛି ମାମଲା ରୁଜୁ ହୋଇଥିବା ନେଇକି ଜଣାପଡୁଛି। ସୁଶ୍ରୀ।
କିନ୍ତୁ ଯୋଉ ଯୋଉ ଧାରାରେ ମାମଲା ରୁଜୁ ହୋଇଛି, ସେ ଧାରା ସବୁ କଣ ଦର୍ଶାଉଛି ଏବଂ କଣ ଏକ୍ଜାକ୍ଟଲି ମାମଲା, କୋଉଥିପାଇଁ ବିଶାଲ ଦାସକୁ ପୁଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା?
ଦେଖନ୍ତୁ, ଯଦି ଆମେ କହିବା ଯୋଉ ଦିଟା ଧାରା ମାମଲା ହଉଛି ତାଙ୍କ ଉପରେ ଲାଗିଛି, ବିଏନଏସ୍ ର ଆକ୍ଟ 331/4 ଏବଂ 191/2, ଏଇ ଦିଟି ଧାରା ହିସାବରେ ତାଙ୍କର ଉପରେ ମାମଲା ରୁଜୁ କରାଯାଇଛି। ଗୋଟେ 331 ଧାରାରେ ଯାହା ରହୁଛି, ସେ ଧାରା ହିସାବରେ ଯଦି ଆମେ କହିବା ଯେ ହଉଛି ଜଣଙ୍କ ଘର ଉପରେ ବେଆଇନ ଭାବରେ ତାଙ୍କ ଉପରେ ଚଢାଉ କରିବା କିମ୍ବା କୌଣସି ଘରକୁ ଭାଙ୍ଗି ତାଙ୍କ ଘର ଭିତରକୁ ପଶି ଧସେଇ ପଶିବା ଉଦ୍ୟମ କରିବା, ଏ ହଉଛି ଗୋଟେ ମାମଲା ଯୋଉଥିରେ କି 331ରେ ଲାଗିଛି। ଏବଂ ଅନ୍ୟଟି ହଉଛି 191, ଯୋଉଟା କି ହଉଛି ଗୋଟେ ସଙ୍ଗୀନ ଦଫା ଯଦି ଆମେ କହିବା କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଡରାଇବା, ଧମକେଇବା କିମ୍ବା ଦଙ୍ଗା ପାଇଁ ପ୍ରଲୋଭନ କରିବା, ଏ ହଉଛି ସେଇ ଧାରାକୁ ମଧ୍ୟ ବୁଝାଉଛି।
କାହାକୁ ଡରେଇଥିଲେ, ଧମକେଇଥିଲେ ବିଶାଲ ଦାସ, କୋଉଠି ଧସେଇ ପସେଇଥିଲେ?
ତ ଦେଖନ୍ତୁ, ଯଦି ଆମେ ସିଧାସଳଖ ଭାବରେ ଏଫଆଇଆର କପି ଯିବା, ଏଫଆଇଆର କପିରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ରହୁଛି ହୋଟେଲ ରାଧିକା, ଯାହାକି ହଉଛି ମହାସମୁନ୍ଦ ଅଞ୍ଚଳରେ ରହିଛି ଛତିଶଗଡ଼ର, ଏବଂ ସେଇ ହୋଟେଲ ରାଧିକାର ମ୍ୟାନେଜର ଯିଏ ରହିଛନ୍ତି ପ୍ରବୀଣ ଭୋଇ, ତାଙ୍କ ଏତଲା ଆଧାରରେ ହିଁ ବର୍ତ୍ତମାନ ହଉଛି ମାମଲାଟି ରୁଜୁ ହେଇଛି। ଏବଂ ଯଦି ଆମେ ସ୍ପଷ୍ଟ ଭାବରେ ଯଦି କହିପାରିବା ଯେ ହଉଛି ଯଦି ଏଫଆଇଆର କପିକୁ ଯଦି ଭଲ ଭାବରେ ଯଦି ଆମେ ପଢିବା, ତେବେ ଲେଖାଯାଉଛି ଯେ ହଉଛି ତାଙ୍କ ଗତକାଲି ରାତିରେ ହିଁ ବିଶାଲ ଦାସଙ୍କ ସହିତ 10ରୁ 15 ଜଣ ସହଯୋଗୀ ଯାଇଥିଲେ ଏବଂ 10ରୁ 15 ଜଣ ସହଯୋଗୀ ସେଇ ହୋଟେଲକୁ, ହୋଟେଲର ଯିଏ ରହିଥିଲା, ହୋଟେଲର କବାଟଟି ପ୍ରଥମେ ବନ୍ଦ ଥିଲା, ତାର ସଟର ଭାଙ୍ଗିକି ସେମାନେ ଉଦ୍ୟମ କରିଥିଲେ ହୋଟେଲ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ହୋଟେଲ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିବା ହିଁ ଏଇ ଏଫଆଇଆର କପିରେ ହିଁ ଦର୍ଶାଯାଇଛି। ସୁଶ୍ରୀ।
ବିକ୍ରମ, ଗିରଫ ନା ଅଟକ ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି, ଯେହେତୁ ମାମଲା ରୁଜୁ କଲାଣି ପୋଲିସ ନା?
ଦେଖନ୍ତୁ, ଯଦି ଆମେ କହିବା ଗତକାଲି ଠାରୁ ଯେତେବେଳେ ବିଶାଲ ଦାସ ଯାଇଥିଲେ ଆଇଜିଙ୍କ ପାଖକୁ, କିମ୍ବା ଆଜି ସକାଳୁ ଯଦି ଆମେ କହିବା ଭିଡିଓ ବାର୍ତ୍ତା କଥା କୁହନ୍ତୁ, କିମ୍ବା ଦୀପାଲି ଦାସ ନିଜେ ମଧ୍ୟ ଏନେ ସର୍ବସମ୍ମୁଖରେ ଆସିକି କହିବା କଥା ହୁଅନ୍ତୁ, ଏ ସମସ୍ତ ଜିନିଷ ଉପରେ ପ୍ରଥମେ ହଉଛି ଗୋଟେ ପ୍ରକାର ସ୍ପଷ୍ଟ ଜଣା ପଡୁଥିଲା ଯେ ହଉଛି ଛତିଶଗଡ଼ ପୋଲିସ ବର୍ତ୍ତମାନ ହଉଛି ବିଶାଲ ଦାସକୁ ଅଟକ ରଖିଛି। ତ ହେଇଥାଇପାରେ ତାଙ୍କୁ ଯେତେବେଳେ ହଉଛି ତାକୁ ଯେ ହଉଛି ଚେୟାରମ୍ୟାନ ଇଲେକ୍ସନ ରହିଥିଲା, ଚେୟାରମ୍ୟାନ ଇଲେକ୍ସନ ସରିଲା ପରେ ତାଙ୍କୁ ଛାଡିଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିବା ବୋଲି ମଧ୍ୟ ଗୋଟେ ସୂଚନା ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ଗୋଟେ ପଟେ ମାମଲା ରୁଜୁ ହୋଇଛି, ହେଇଥାଇପାରେ ତାଙ୍କୁ ଆଗକୁ ଆଉ ମଧ୍ୟ, ଯେହେତୁ ସେ ଅଟକ ରଖାଯାଇଛି, ଆଗକୁ ତାଙ୍କୁ ଗିରଫ ମଧ୍ୟ ଦେଖେଇପାରେ ଛତିଶଗଡ଼ ପୋଲିସ ଏବଂ ଗିରଫ କରିକି ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବା ମଧ୍ୟ ସୂଚନା ଆସୁଛି।
ବିକ୍ରମ, ଏ ଘଟଣାରେ କଣ ନବ ଦାସଙ୍କ ପୁଅ ବିଶାଲଙ୍କ ପାଇଁ ଅଡୁଆ ବଢୁଥିବା ଆପଣ ଦେଖନ୍ତି କି?
ହଁ, ଦେଖନ୍ତୁ, ଏ ଘଟଣା ସିଧାସଳଖ ଭାବରେ ତାହା ହିଁ ଗୋଟେ ପ୍ରକାର ସଂକେତ ଦଉଛି, କାରଣ ଯୋଉ ଦିଟି ମାମଲା ରହିଛି, ଯୋଉଟା କି 331 ଏବଂ ହଉଛି 191, ଏ ଦିଟି ମାମଲାକୁ ଯଦି ଆପଣ ଦେଖିବେ, ତାଙ୍କର ହଉଛି ମ୍ୟାକ୍ସିମମ୍ ପ୍ରିଜନରେ ଯୋଉ ରହୁଛି ଆମର ହଉଛି 14 ବର୍ଷ ପାଇଁ ହଉଛି କାରାଦଣ୍ଡ ରହୁଛି ଏବଂ ଅନ୍ୟ ଏକ ମାମଲା ରହୁଛି ଯୋଉଥିରେ କି 191ରେ ପାଖାପାଖି 10 ବର୍ଷ ମଧ୍ୟ କାରାଦଣ୍ଡ ରହୁଛି। ତ କୋଉଠି ନା କୋଉଠି ଯଦି ଆମେ କହିବା ଯେ ହଉଛି କୋଉଠି ନା କୋଉଠି ବିଶାଲ ଦାସ କିମ୍ବା ହଉଛି ତାଙ୍କ ପରିବାର ପାଇଁ ବର୍ତ୍ତମାନ ହଉଛି ବିପଦ ବର୍ତ୍ତମାନ ଟିକେ ଆସିଛି ଏବଂ ଟିକେ ଅଡୁଆ ମଧ୍ୟ ପରିସ୍ଥିତିରେ ମଧ୍ୟ ବିଶାଲ ଦାସ, କାରଣ ଯେଭଳି ଭାବରେ ତାଙ୍କର ଯୋଉ ସହଯୋଗୀ ମାନେ ମଧ୍ୟ ରହିଛନ୍ତି, ସେ ସମସ୍ତ ସହଯୋଗୀଙ୍କ ନାମରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏବଂ ବର୍ତ୍ତମାନ ହଉଛି ଯେହେତୁ ସେମାନେ ଅଟକ ରହିଛନ୍ତି, ଆଗକୁ ଗିରଫ ହେବାର ମଧ୍ୟ ଭୟ ମଧ୍ୟ ବାହାରିଛି।
ଓକେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ବିକ୍ରମ। ବିଶାଲ ଦାସଙ୍କ ନାଁରେ ଛତିଶଗଡ଼ ପୁଲିସ ମାମଲା ରୁଜୁ କରିଛି। ଦୁଇଟି ସଙ୍ଗୀନ ଦଫା ଲଗାଯାଇଛି। କେବଳ ବିଶାଲ ନୁହନ୍ତି, ତାଙ୍କ ସହଯୋଗୀଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି। ଆଜି ସକାଳୁ ବିଶାଲ ଏକ ଭିଡିଓ ମଧ୍ୟ ଜାରି କରିଥିଲେ।